କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଗୁରୁବାର କୋଣାର୍କ ସୁରକ୍ଷା ସମିତି ପକ୍ଷରୁ 26ତମ ଗଣସତ୍ୟାଗ୍ରହ। ଖବରରୁ ପ୍ରକାଶ କି, ଗୁରୁବାର ଦିବା 11 ଘଟିକା ସମୟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ପ୍ରତି ଶନିବାର ଛାଡ଼ କରିବା ନେଇ 26ତମ ଗଣସତ୍ୟାଗ୍ରହ ଅନୁଷ୍ଠିତ। ଆପଣ ପରିଚୟ?
ମୋ ନାଁ ହେଲା ରାମକୃଷ୍ଣ ମହାନ୍ତି। ମୁଁ କୋଣାର୍କ ସୁରକ୍ଷା ସମିତିର ସମ୍ପାଦକ ଅଛି।
କ'ଣ କହିବେ ବିଷୟରେ ଆଜି?
ଆଜି ଏଠି ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ଏକ ବ୍ୟାପକ ଗଣଧାରଣା ଦିଆଯାଉଛି, ଯେଉଁଟାକି ପ୍ରତିବର୍ଷ ଆମର ଏଇ ନଭେମ୍ବର 17 ତାରିଖ ଦିନ ଆନ୍ଦୋଳନର ପୂର୍ତ୍ତି ପାଳନ କରାଯାଏ। ଦୀର୍ଘ ଦିନ ହେବ କୋଣାର୍କ ସୁରକ୍ଷା ସମିତି ଦାବି କରୁଛି, ସୂର୍ଯ୍ୟ ମନ୍ଦିର ପରିକ୍ରମା ପାଇଁ ପ୍ରତି ଶନିବାର ପ୍ରବେଶ ଶୁଳ୍କ ଛାଡ଼ କରିବା, ନବଗ୍ରହ ମନ୍ଦିରକୁ ଏକ ଭବ୍ୟ ମନ୍ଦିର ତିଆରି କରିବା। କୋଣାର୍କ ସୂର୍ଯ୍ୟ ମନ୍ଦିର ସୁରକ୍ଷା ଓ ସଂରକ୍ଷଣ ପାଇଁ ଏହି ଦାବି ନେଇ ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଛି। ଏହି ଆନ୍ଦୋଳନ ସଫଳ ହେଲା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
କ'ଣ?
ଶକ୍ତିଦେବ ଶତପଥୀ, କୋଣାର୍କ ସୁରକ୍ଷା ସମିତି କାର୍ଯ୍ୟକର୍ତ୍ତା।
କ'ଣ ଆଜି ଆନ୍ଦୋଳନର?
ଏହି ଆନ୍ଦୋଳନର ମୁଖ୍ୟ ପ୍ରମୁଖ ଦାବି ଆମର ହେଉଛି, ପ୍ରତି ଶନିବାର ଦିନ ପ୍ରବେଶ ଶୁଳ୍କ ଛାଡ଼, ମନ୍ଦିରକୁ ଭବ୍ୟ ନବଗ୍ରହ ମନ୍ଦିର ନିର୍ମାଣ ପୂର୍ବକ ସୂର୍ଯ୍ୟ ମନ୍ଦିରର ନିର୍ମାଣ। ଏବଂ ଆଜି ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ଐତିହ୍ୟ କରିଡର ନାମରେ ନାମିତ ହେଉଥିଲା ବେଳେ ଆମ କୋଣାର୍କ ପଦ୍ମକ୍ଷେତ୍ରରେ କିଛି ହୋଇପାରୁନାହିଁ। ଶଙ୍ଖକ୍ଷେତ୍ର ପୁରୀରେ ହେଉଛି, ଗଦାକ୍ଷେତ୍ର ଯାଜପୁରରେ ହେଉଛି, ଚକ୍ରକ୍ଷେତ୍ର ଭୁବନେଶ୍ୱର କରିଡର ହେଇଛି, କିନ୍ତୁ ଐତିହ୍ୟ କରିଡର ଆମ କୋଣାର୍କରେ ହେବା ହେଉଛି ଆମର ଦାବି।